ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଅମୃତଭଣ୍ଡାର ହାଲୁଆ ରେସିପି ସେୟାର କରିବି। ଆଗକୁ ଯେହେତୁ ହୋଲି ପର୍ବ ଆସୁଛି, ସେଇ ହୋଲି ପର୍ବ ଲାଗି ମୁଁ ପାଚିଲା ଅମୃତଭଣ୍ଡାର ହାଲୁଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଅମୃତଭଣ୍ଡା ହାଲୁଆ ବନେଇବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ଗୋଟେ ପାଚିଲା ଅମୃତଭଣ୍ଡା ରଖିଛି, କିନ୍ତୁ ବେଶୀ ପାଚି ନାହିଁ, ଦେଖିପାରୁଥିବେ। ତାର ଏଠି ଚୋପା ଛଡ଼େଇ ତାକୁ ଧୋଇ କରି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଡେକୋରେଟ୍ କରିବା ପାଇଁ ଏଠି କିଛି କାଜୁକୁ ଫଡ଼ା କରି ନେଇଛି। ମଇଦା 3-4 ଚାମଚ ନେଇଛି। ସ୍ୱାଦ ଅନୁଯାୟୀ ଚିନି ନେଇଛି ଏବଂ ଏଠି ଦେଶୀ ଘିଅ 4ରୁ 5 ଚାମଚ ରଖିଛି। ତ ପ୍ରଥମେ ଆମେ ଏହି ଅମୃତଭଣ୍ଡାକୁ କାଟି ନେବା। କାଟି ନେଇ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ତ ଏଠି ମୁଁ କ୍ୟୁବ୍ ସାଇଜ୍ରେ ସବୁ ଅମୃତଭଣ୍ଡାକୁ କାଟି ଦେଇଛି। ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଏଥିରେ ଆମେ ଅଳ୍ପ ପାଣି ଦେବା। ଦେଖିପାରୁଥିବେ, ଏହିପରି ଭାବରେ ପେଷ୍ଟଟି ବନିବ। ଏବେ ଆମେ ଗୋଟେ କରେଇ ଗରମ କରିନେବା। ସେଇ କରେଇରେ ଗ୍ରାଇଣ୍ଡ କରି ରଖିଥିବା ପପୟାକୁ ଦେଇଦେବା। ଏଠି ମୁଁ ପାଚିଲା ଅମୃତଭଣ୍ଡା ନେଇଛି। ଆପଣ ଚାହିଁଲେ କଞ୍ଚା ଅମୃତଭଣ୍ଡା ବି ନେଇପାରିବେ, କିନ୍ତୁ କଞ୍ଚା ଅମୃତଭଣ୍ଡା ଅପେକ୍ଷା ପାଚିଲା ଅମୃତଭଣ୍ଡାଟି ବହୁତ ଭଲ ଆସିବ। ତାକୁ ଟିକେ ସମୟ କଭର୍ କରିନେବା। ତ 1ରୁ 2 ସେକେଣ୍ଡ ପରେ କଭର୍ ଓପେନ୍ କରି ଆମେ ଦେଖିବା, ଅମୃତଭଣ୍ଡାଟି ଟିକେ ଫୁଟି ଆସିଲାଣି। ଦେଖିପାରୁଥିବେ, ଅମୃତଭଣ୍ଡାଟି ଫୁଟି ଆସିଲାଣି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ଏବେ ଆମେ ମଇଦା ପକାଇ ନେବା। ମଇଦା ଏଠି ମୁଁ 2ରୁ 3 ଚାମଚ ପକାଇବି। ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେପରି ଗୋଟେ ବି ଲମ୍ସ ରହିବ ନାହିଁ। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି, ଦେଖିପାରୁଥିବେ। ଏବେ ୟାକୁ ପୁଣି ଆମେ କିଛି ସମୟ କଭର୍ କରିନେବା। ଭଲ ଭାବରେ ୟାକୁ ଫୁଟିବାକୁ ଛାଡ଼ିବା। ଏଠି ଆମର ଅମୃତଭଣ୍ଡାର ଜୁସ୍ଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ନର୍ମାଲି ପାଚିଲା ଅମୃତଭଣ୍ଡା ମିଠା ଥାଏ, ତ ମିଠାଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିପାରିବେ। ଚିନି ବଦଳରେ କଣ୍ଡେନ୍ସଡ ମିଲ୍କ ବି ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ପୁଣି କଭର୍ କରିନେବା। କଭର୍ କରି ଆର କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ, ଚିନି ପଡ଼ିଥିବା ଅନୁସାରେ କଲର୍ଟି ଚେଞ୍ଜ ହେଇଗଲାଣି। ତାକୁ ଭଲ ଭାବରେ ମିଶାଇ ନେବା। ଏଇଟା ଗୋଟେ ୟୁନିକ୍ ରେସିପି ହୋଇଥାଏ, ତ ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ପାଚିଲା ଅମୃତଭଣ୍ଡାକୁ ନ ଫୋପାଡ଼ି ତାକୁ ଏହିପରି ହାଲୁଆ ପ୍ରସ୍ତୁତ କରିନିଅନ୍ତୁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ଅପସନାଲ୍ ଅଛି, କିନ୍ତୁ ଲୁଣଟି ପକାଇବା ଦ୍ୱାରା ଟେଷ୍ଟଟି ବହୁତ ଭଲ ଆସିବ। ତାକୁ ଭଲ ଭାବରେ ଏହିପରି ମିଶାଇବେ। ବାରମ୍ବାର ହାତ ଚଲାଉଥିବେ, ନହେଲେ ଚିନି ପଡ଼ିଛି, ତେଣୁ ତଳୁ ଲାଗିଯିବ। ଏବେ ଆମେ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଏହିପରି ମଝିରେ ମଝିରେ ଘିଅ ପକାଇ ଭଲ ଭାବରେ ୟାକୁ ଗୋଳେଇ ନେବା। ତ ଏଠି ଭଲ ଭାବରେ ମୁଁ ଘୋଳେଇ ନେଲି। ଏବେ ତାକୁ କଭର୍ କରିନେବି। କଭର୍ କରି ଆଉ କିଛି ସମୟ ଫୁଟିବାକୁ ଛାଡ଼ିବି। ଦେଖିପାରୁଥିବେ, ଏଠି ଆମର ମିକ୍ସଚର୍ଟି ଠିକ୍ ବି ଆସିଲାଣି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପୁଣି ଆମେ ଏଥିରେ ଘିଅ ଦେଇଦେବା। ଘିଅ ଆଉ ଗୋଟେ ଚାମଚ ଦେଇ ଭଲ ଭାବରେ ପୁଣି ଗୋଳେଇ ନେବା। ତ ବାରମ୍ବାର ଘିଅ ଦେବା ଦ୍ୱାରା ସେ ଆଉ ଚାରିପଟେ ନ ଲାଗି ଥିକ୍ ହୋଇ ହୋଇ ଆସେ ବା ବହଳିଆ ହୋଇ ହୋଇ ଆସେ। ତ ପାଖାପାଖି 10ରୁ 15 ମିନିଟ୍ ଏହିପରି ଭାବରେ ଗୋଳଉଥିବେ ଏବଂ ମଝିରେ ମଝିରେ କଭର୍ ବି କରୁଥିବେ। ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ତ ଏଇଟା ଆମର ପିଓର ଭେଜ୍ରେ ହୋଇଥାଏ, ତେଣୁକରି ଆପଣମାନେ ଓଷା ବ୍ରତରେ ମଧ୍ୟ ଏହାକୁ ଇଜିଲି ନେଇପାରିବେ। ତ ପୁଣି ୟାକୁ ମିକ୍ସ କରି ନେବା ଭଲ ଭାବରେ। ତ ଏଠି ଆମର ମିକ୍ସଚର୍ଟି ଫୁଟି ଆସିଲାଣି। ଦେଖିପାରୁଥିବେ, ଏଠି ମିକ୍ସଚର୍ଟି ଫୁଟି ବହଳା ହୋଇ ଆସିଲାଣି। ଆଉ ଟିକେ ଘିଅ ପକାଇ ୟାକୁ ପୁଣି ଭଲ ଭାବରେ ମିକ୍ସ କରିବା।
ଏଠି ଆମର ଅମୃତଭଣ୍ଡା ମିକ୍ସଚରଟି ବା ଅମୃତଭଣ୍ଡା ହାଲୁଆଟି ଭଲ ଭାବରେ ହେଇଯାଇଛି। ଦେଖିପାରୁଥିବେ, କରେଇରୁ ସେ ଛାଡ଼ି ଆସୁଛି ଆଉ ଲାଗୁନାହିଁ। ଏବେ ଆମେ ୟାକୁ ଗୋଟେ ଥାଳିକୁ କାଢ଼ି ନେବା। ମୁଁ ଥାଳିକୁ କିଛି ଘିଅ ଲଗେଇ ପୂର୍ବରୁ ଗ୍ରେସ୍ କରି ରଖିଥିଲି। ଏବେ ସେହି ଥାଳିକୁ ମୁଁ କାଢ଼ି ଆଣିବି ହାଲୁଆକୁ। ତ ଦେଖିପାରୁଥିବେ, ଏହିପରି ବେଟରଟି ଲୋଡ଼ା ଏଠି ମୁଁ କାଢ଼ି ଦେଇଛି। ଏବେ ତାକୁ ଚଟୁରେ ଚାରିପଟୁ ସାଇଜ୍ କରି ନେବା ବା ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଆପଣ ସାଇଜ୍ କରିପାରିବେ। ତ ଏଠି ମୁଁ ମୋର ଏହି ହାଲୁଆଟାକୁ ସାଇଜ୍ କରିଦେଇଛି। ଏବେ ଆମେ ସେଥିରେ କାଜୁକୁ ଡେକୋରେଟ୍ କରିନେବା। ତ ଆପଣ ଚାହିଁଲେ ଆଲମଣ୍ଡ ହେଉ କିମ୍ବା ପିସ୍ତା ହେଉ, ସେଇ ଦ୍ୱାରା ମଧ୍ୟ ଡେକୋରେଟ୍ କରିପାରିବେ। ଏବେ ଏହାକୁ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିନେବା ଆଉ ଟିକିଏ ଥିକ୍ ହେବା ପାଇଁ। ତ ଏଠି ମୁଁ ଫ୍ରିଜ୍ରୁ କାଢ଼ି ଆଣିଲି, 10ରୁ 15 ମିନିଟ୍ ରଖିଦେଇଥିଲି। ଏବେ ଆମେ ଏହାକୁ କାଟି ନେବା। କାଟି ନେବା ଆଗରୁ ତା'ର ଚାରିପଟୁ ଆଗ ଛଡ଼େଇ ନେବା।
ତ ଗୋଟେ ଚାକୁରେ ତା'ର ଚାରିପଟୁ ପ୍ରଥମେ ଛଡ଼େଇ ନେବା। ତ ଏହିପରି ଭାବରେ ଛଡ଼େଇ ନେବେ। ଦେଖିପାରୁଥିବେ, ହାଲୁଆଟି ପରଫେକ୍ଟ ହେଇଯାଇଛି। ଏବେ ତାକୁ ଆମେ ସେପ୍ ଅନୁସାରେ କାଟି ନେବା। ଆପଣଙ୍କ ମନପସନ୍ଦର ସେପ୍ରେ ଆପଣ ଏଠି କାଟିପାରିବେ, କିନ୍ତୁ ମୁଁ ଏଠି ସ୍କୋୟାର ସେପ୍ରେ ସବୁ କାଟିବି। ତ ଏଠି ମୁଁ ସବୁ ହାଲୁଆକୁ କାଟିଦେଲି। ବର୍ତ୍ତମାନ ଆମେ ଏହାକୁ ଏବେ ଗୋଟେ ଗୋଟେ କାଢ଼ି ପ୍ଲେଟିଂ କରିନେବା। ସେଥିପାଇଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ହାଲୁଆକୁ ଗୋଟେ ଗୋଟେ କାଢ଼ି ରଖୁଛି। ଦେଖିପାରୁଥିବେ, କେତେ ସୁନ୍ଦର ହୋଇଛି, ବହୁତ ୟମି ମଧ୍ୟ ହୋଇଛି ଏହି ହାଲୁଆ ରେସିପିଟି। ନିଶ୍ଚୟ ଆପଣମାନେ ଏହାକୁ ଟ୍ରାଏ କରି ହୋଲିର ମଜା ଉଠାନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି ଅମୃତଭଣ୍ଡାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ପାଖକୁ ସେୟାର କରି ସେମାନଙ୍କୁ ମଧ୍ୟ ୟମି ୟମି ରେସିପି ଶିକ୍ଷା ଦିଅ।
ଆସିବି ଏହିପରି ୟମି ୟମି ରେସିପି ନେଇ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।